Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ରାଜନୀତି ବିଜ୍ଞାନର କ'ଣ ପିଲି ଯେ ଭାରତରେ ସ୍ଥାନୀୟ ଶାସନ ବ୍ୟବସ୍ଥା। ଏ ଯେଉଁ ଭାରତରେ ସ୍ଥାନୀୟ ଶାସନ ବ୍ୟବସ୍ଥା ଯେଉଁଟା ଅଛି ପିଲି, କ'ଣ ଏହାର ଆମେ ଟପିକ୍ ଗୁଡ଼ାକ ପଢ଼ି ଦେଇଛେ, କିନ୍ତୁ MCQ କ'ଣ କରିବା, ଏ ଭିଡ଼ିଓରେ ଆମେ କ'ଣ କରିବା, ଆଲୋଚନା କରିବା। ପିଲେ, ତୁମମାନେ ଯେତେବେଳେ ମୁଁ ତୁମମାନଙ୍କୁ ପଢ଼େଇଥିଲି କ'ଣ ସ୍ଥାନୀୟ ଶାସନ ବ୍ୟବସ୍ଥାର ଯେ ଦୁଇ ପ୍ରକାର ଅଛି। ଗୋଟେ କ'ଣ ପିଲେ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଆଉ ଗୋଟେ ଆସିଲା କ'ଣ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଦୁଇଟା ଅଛି ନା ନାହିଁ? କିନ୍ତୁ ଏ ଯେଉଁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ତିନୋଟି ସ୍ତର ଅଛି। କ'ଣ କହିଥିଲି? ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି, ଜିଲ୍ଲା ସ୍ତରରେ କ'ଣ ପିଲି, ଜିଲ୍ଲା ପରିଷଦ। ପଢ଼େଇଥିଲି ନା ନାହିଁ? ସେମିତି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର କ'ଣ ପିଲି ଯେ କ'ଣ ଯେ ନଗର ନିଗମ, ଆଉ ଗୋଟେ ଆସିଲା କ'ଣ ଯେ ନଗରପାଳିକା, ତାପରେ ଆସିଲା କ'ଣ ବିଜ୍ଞାପିତ ଅଞ୍ଚଳ ପରିଷଦ। ଏଗୁଡ଼ା ପଢ଼ିଥିଲା ନାହିଁ? କିନ୍ତୁ ସେଗୁଡ଼ାକର ଆମେ କ'ଣ କରିବା, ଏ ଭିଡ଼ିଓରେ MCQ ଗୁଡ଼ାକ ଆଲୋଚନା କରିବା। ତୁମମାନେ ଏକ୍ଜାମ୍ ପାଖେଇ ଆସିଲା, ଭିଡ଼ିଓଟାକୁ ଦେଖ, ହେଇଯିବ। ଏଥିରୁ କୋଶ୍ଚିନ୍ ଆଉ ବାହାରେ ବନିବାର ନାହିଁ, ତୁମମାନେ ଆରାମସେ ଦେଖିଦେବ, ବୁଝିଲ? ଚାଲ କ୍ଲାସ୍ଟାକୁ ଆମେ ଆରମ୍ଭ କରିବା। 1 ନମ୍ବର କ'ଣ ଦେଇଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାନୀୟ ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାନୀୟ ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଅଟେ? କ୍ଷମତାର ବିକେନ୍ଦ୍ରୀକରଣ, ସ୍ଥାନୀୟ ସମସ୍ୟାର ସଠିକ୍ ସମାଧାନ, ସ୍ଥାନୀୟ ନେତୃତ୍ୱ ସୃଷ୍ଟି, ଉପରୋକ୍ତ ସମସ୍ତ। କ'ଣ ହେବ ପିଲି? ମନେ ରଖିବ, ଆନ୍ସର୍ ହେବ କ'ଣ? ଉପରୋକ୍ତ ସମସ୍ତ ହେବ ଆନ୍ସର୍। କ'ଣ ହେବ? ଉପରୋକ୍ତ ସମସ୍ତ। ତାପରେ ଆସିଲା କ'ଣ 2 ନମ୍ବର, ବ୍ରିଟିଶ ଶାସନ କାଳରେ କେଉଁ ମସିହାରେ ଭାରତରେ ସ୍ୱାୟତ୍ତ ଶାସନ ପାଇଁ ପ୍ରଥମେ ପଦକ୍ଷେପ ନିଆଯାଇଥିଲା? ବ୍ରିଟିଶ ଶାସନ କାଳରେ କେଉଁ ମସିହାରେ ଭାରତରେ ସ୍ୱାୟତ୍ତ ଶାସନ ପାଇଁ ପ୍ରଥମେ ପଦକ୍ଷେପ ନିଆଯାଇଥିଲା? 1857, 1882। ପିଲେ, 888 ହେଇଯାଇଛି, କିନ୍ତୁ କ'ଣ ହେବ? 1882 ହେବ। କ'ଣ ଅପସନ୍ ହେଲା? 1882, 1905, 1920। କ'ଣ ହେବ ପିଲେ? 1882 ହେବ ଆନ୍ସର୍, ମନେ ରଖିବ। ହେଲେ ମନେ ରଖିବ କ'ଣ ଯେ ବ୍ରିଟିଶ ଶାସନ କାଳରେ କେଉଁ ମସିହାରେ ଭାରତରେ ସ୍ୱାୟତ୍ତ ଶାସନ ପାଇଁ ପ୍ରଥମେ ପଦକ୍ଷେପ ନିଆଯାଇଥିଲା? 1882 ମସିହା, ମନେ ରଖିବ, ହେଲା କି? 3 ନମ୍ବର, କେଉଁ ବ୍ରିଟିଶ ବଡ଼ଲାଟଙ୍କୁ ଭାରତର ସ୍ୱାୟତ୍ତ ଶାସନର ଜନକ କୁହାଯାଏ? ମନେ ରଖିବ ପିଲି, କେଉଁ ବ୍ରିଟିଶ ବଡ଼ଲାଟଙ୍କୁ ଭାରତର ସ୍ୱାୟତ୍ତ ଶାସନର ଜନକ କୁହାଯାଏ? Lord Cornwallis, Lord Dalhousie, Lord Ripon, Lord Mountbatten. କ'ଣ ହେବ ପିଲି? ମନେ ରଖିବ ପିଲି, ଲର୍ଡ଼ ରିପନଙ୍କୁ କ'ଣ କୁହାଯାଏ ପିଲି? କ'ଣ କୁହାଯିବ ଯେ ସ୍ୱାୟତ୍ତ ଶାସନର ଜନକ ବୋଲି କୁହାଯାଏ। ଭାରତର ସ୍ୱାୟତ୍ତ ଶାସନର ଜନକ ବୋଲି କୁହାଯାଏ କାହାକୁ? ଲର୍ଡ଼ ରିପନଙ୍କୁ। ତାପରେ 4 ନମ୍ବର କହିଦେଇଛି କ'ଣ, କିଏ କହିଥିଲେ ଭାରତର ଆତ୍ମା ଗ୍ରାମରେ ଅଛି? କିଏ କହିଥିଲେ ଭାରତର ଆତ୍ମା ଗ୍ରାମରେ ଅଛି? ମନେ ରଖିବ କ'ଣ ପିଲି? ଗୋପାଳକୃଷ୍ଣ ଗୋଖଲେ, ବାଲ ଗଙ୍ଗାଧର ତିଲକ, ମହାତ୍ମା ବିନୋବା ଭାବେ। କିଏ ହେବ ପିଲେ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଏଠି ଲେଖିବ ପିଲେ, ହେଲା ଯେ ମହାତ୍ମା ଗାନ୍ଧୀ କହିଛନ୍ତି କ'ଣ ଯେ ଭାରତର ଆତ୍ମା ଗ୍ରାମରେ ଅଛି। ତାପରେ ଆସିଲା କ'ଣ, ଭାରତ ସମ୍ବିଧାନର କେଉଁ ଭାଗରେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ପାଇଁ ଗ୍ରାମ ପଞ୍ଚାୟତ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି? ଭାରତ ସମ୍ବିଧାନର କେଉଁ ଭାଗରେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ପାଇଁ ଗ୍ରାମ ପଞ୍ଚାୟତ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି? ପ୍ରଥମ ଭାଗ ନା ଦ୍ୱିତୀୟ ଭାଗ ନା ତୃତୀୟ ଭାଗ ନା ଚତୁର୍ଥ ଭାଗ? କ'ଣ ହେବ ପିଲେ? ମନେ ରଖିବ, ଚତୁର୍ଥ ଭାଗ। କେଉଁ ଭାଗରେ? ଚତୁର୍ଥ ଭାଗରେ କ'ଣ କରାଯାଇଛି? ନିର୍ଦ୍ଦେଶ ଦିଆଯାଇଛି। ତାପରେ ଆସିଲା କ'ଣ 6 ନମ୍ବର, କେଉଁ ମସିହାରେ ଗ୍ରାମ୍ୟ ବିକାଶ ପାଇଁ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମର ପ୍ରଚଳନ ହୋଇଥିଲା? ପୁଣି ଆଉ ଥରେ ପଢ଼ୁଛି, କେଉଁ ମସିହାରେ ଗ୍ରାମ୍ୟ ବିକାଶ ପାଇଁ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମର ପ୍ରଚଳନ ହୋଇଥିଲା? 1947, 1950, 1952, 1957। କ'ଣ ହେବ ପିଲେ? ମନେ ରଖିବ ପିଲେ, ଆନ୍ସର୍ଟା ହେବ 1952। କ'ଣ ହେବ? 1952। କେଉଁ ମସିହାରେ ଗ୍ରାମ୍ୟ ବିକାଶ ପାଇଁ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମର ପ୍ରଚଳନ ହୋଇଥିଲା? 1952 ହେଲା। ତାପରେ ଆସିଲା କ'ଣ 7 ନମ୍ବର।
7 ନମ୍ବର କ'ଣ ଦେଇଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ କମିଟି କ୍ଷମତା ବିକେନ୍ଦ୍ରୀକରଣ କମିଟି ନାମରେ ପରିଚିତ? ନିମ୍ନୋକ୍ତ ମଧ୍ୟରୁ କେଉଁ କମିଟି କ୍ଷମତା ବିକେନ୍ଦ୍ରୀକରଣ କମିଟି ନାମରେ ପରିଚିତ? Drafting committee, Balwant Rai Mehta committee, Mandal committee, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କ'ଣ ହେବ ପିଲେ? ମନେ ରଖିବ, ବଳବନ୍ତ ରାୟ ମେହେଟା କମିଟି। ବଳବନ୍ତ ରାୟ ମେହେଟା କମିଟି ହେବ ଆନ୍ସର୍ ହେଲା। ତାପରେ ଆସିଲା 8 ନମ୍ବର କ'ଣ ଦେଇଛି ଦେଖିବା। ସମ୍ବିଧାନର କେଉଁ ସଂଶୋଧନ ସହରାଞ୍ଚଳ ଶାସନ ସମ୍ପର୍କିତ? ସମ୍ବିଧାନର କେଉଁ ସଂଶୋଧନ ସହରାଞ୍ଚଳ ଶାସନ ସମ୍ପର୍କିତ? 42ତମ ନା 44ତମ ନା 73ତମ ନା 74ତମ? କ'ଣ ହେବ ପିଲେ? ମନେ ରଖିବ, କ'ଣ ହେବ? 74ତମ ହେବ ଆନ୍ସର୍। କ'ଣ ହେବ? 74ତମ ହେବ ଆନ୍ସର୍। ବୁଝିଲ କି? କିନ୍ତୁ 73ତମ କହିଲେ କ'ଣ ଲେଖିବ? ଗ୍ରାମାଞ୍ଚଳ। କ'ଣ? ଗ୍ରାମାଞ୍ଚଳ। ତାପରେ ଆସିଲା କ'ଣ? 9 ନମ୍ବର, ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କେତେ ଅଂଶ ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ? ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କେତେ ଅଂଶ ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ? 25%, 33%, 40%, 50%। କ'ଣ ହେବ ପିଲେ? 50%। କ'ଣ ହେବ? 50%। ତାପରେ ଆସିଲା କ'ଣ? ସମ୍ବିଧାନର କେଉଁ ଅନୁସୂଚୀରେ ପଞ୍ଚାୟତରାଜ ବ୍ୟବସ୍ଥା ବର୍ଣ୍ଣିତ ହୋଇଅଛି? ସମ୍ବିଧାନର କେଉଁ ଅନୁସୂଚୀରେ ପଞ୍ଚାୟତରାଜ ବ୍ୟବସ୍ଥା ବର୍ଣ୍ଣିତ ହୋଇଅଛି? ନବମ ନା ଦଶମ ନା ଏକାଦଶ ନା ଦ୍ୱାଦଶ? କ'ଣ ହେବ ପିଲେ? ମନେ ରଖିବ ଯେ ପିଲେ, କ'ଣ ହେବ? 10 ନମ୍ବର ପିଲେ ଏକାଦଶ। କ'ଣ ହେବ? ଏକାଦଶ। ମାନେ ପଞ୍ଚାୟତରାଜ ବ୍ୟବସ୍ଥା ବର୍ଣ୍ଣିତ ହେଇଛି ମାନେ କେଉଁ ଅନୁସୂଚୀରେ କହିଲେ ଏକାଦଶ। ସେମିତି 11 ନମ୍ବର କ'ଣ ଦେଇଛି ଦେଖିବା। ସମ୍ବିଧାନର କେଉଁ ଅନୁସୂଚୀରେ ପୌର ସଂସ୍ଥାମାନଙ୍କ କ୍ଷମତା ବିଷୟରେ ବର୍ଣ୍ଣନା କରାଯାଇଛି? ପୌର ସଂସ୍ଥା କହିଲେ କ'ଣ? ସହରାଞ୍ଚଳ ସଂସ୍ଥା। ପିଲେ, ମାନେ କ'ଣ ହେବ? ନବମ ନା ଦଶମ ନା ଏକାଦଶ ନା ଦ୍ୱାଦଶ? କ'ଣ ହେବ ପିଲେ? ଦ୍ୱାଦଶ ହେବ। କ'ଣ ହେବ? ଦ୍ୱାଦଶ। ପଞ୍ଚାୟତରାଜ ବ୍ୟବସ୍ଥାର କେତୋଟି ସ୍ତର ଅଛି? 12 ନମ୍ବର ପିଲେ, ପଞ୍ଚାୟତରାଜ ବ୍ୟବସ୍ଥାର କେତୋଟି ସ୍ତର ଅଛି? 2 ନା 3 ନା 4 ନା 5ଟି? କ'ଣ ହେବ ପିଲେ? ତିନୋଟି ସ୍ତର ଅଛି। କ'ଣ ଅଛି? ତିନୋଟି ସ୍ତର। ତାପରେ ଆସିଲା 13 ନମ୍ବର, ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ମନେ ରଖିବ ଯେ ଅପସନ୍ ଏ 5224 ନା 6805 ହେବ ନା ପିଲା, 6804 ହେବ। ବୁଝିଲା ନାଇଁ? 6804 ଅପସନ୍ଟା ହେବ ହେଲା। ତାପରେ ଆସିଲା କ'ଣ ଯେ 6234, 6250। କ'ଣ ହେବ ଆନ୍ସର୍? ଅପସନ୍ ବିଟା ହେବ ଆନ୍ସର୍। ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ଅଛି? ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ଅଛି? ମନେ ରଖିବେ ପିଲେ, 312 ନା 314 ନା 315 ନା 350? କ'ଣ ହେବ? 314। କେତୋଟି? 314ଟି। ତାପରେ ଆସିଲା କ'ଣ? ଗ୍ରାମ ସଭାରେ କିଏ ସଭାପତିତ୍ୱ କରନ୍ତି? ଗ୍ରାମ ସଭାରେ କିଏ ସଭାପତିତ୍ୱ କରନ୍ତି? ଗ୍ରାମ ମୁଖିଆ ନା ବିଡ଼ିଓ ନା ସରପଞ୍ଚ ନା ପଞ୍ଚାୟତ ଅଧିକାରୀ? କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍? ମନେ ରଖିବେ ପିଲେ, ସରପଞ୍ଚ। କିଏ? ସରପଞ୍ଚ। ସରପଞ୍ଚ କ'ଣ କରନ୍ତି? ଗ୍ରାମ ସଭାରେ ସଭାପତିତ୍ୱ କରନ୍ତି। ମନେ ରଖିବେ ପିଲେ, ହେଲା। ତାପରେ ଆସିଲା କ'ଣ? 16 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଗ୍ରାମ ପଞ୍ଚାୟତ ସଭ୍ୟ ନୁହନ୍ତି? ନିମ୍ନୋକ୍ତ ମଧ୍ୟରୁ କିଏ ଗ୍ରାମ ପଞ୍ଚାୟତ ସଭ୍ୟ ନୁହନ୍ତି? ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ, ପଞ୍ଚ। କ'ଣ ହେବ ପିଲେ? କ'ଣ ହେବ ଅପସନ୍ ପିଲେ? ମନେ ରଖିବ, କିଏ ହେବ? ସରପଞ୍ଚ। କିଏ? ସରପଞ୍ଚ। କେଉଁଥିର ଇଏ, ସରି, ସରପଞ୍ଚ କହୁଛି, କ'ଣ ହେବ ପିଲେ? ମନେ ରଖିବ, ସମିତି ସଭ୍ୟ। ସରି, ଅପସନ୍ ବିଟା ହେବ ଆନ୍ସର୍, ସମିତି ସଭ୍ୟ। ସରପଞ୍ଚ କହିଦେଉଛି ଭୁଲ, କିନ୍ତୁ ସମିତି ସଭ୍ୟ ହେବ ଆନ୍ସର୍ ହେଲା। ପଞ୍ଚାୟତରାଜ ବ୍ୟବସ୍ଥାର କେଉଁ ପଦ ପାଇଁ ଦଳୀୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିପାରିବେ? ପଞ୍ଚାୟତରାଜ ବ୍ୟବସ୍ଥାର କେଉଁ ପଦ ପାଇଁ ଦଳୀୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିପାରିବେ? ୱାର୍ଡ଼ ସଭ୍ୟ, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ଜିଲ୍ଲା ପରିଷଦ।
କ'ଣ ହେବ ପିଲେ? ଜିଲ୍ଲା ପରିଷଦ ସଭ୍ୟ। କ'ଣ? ଜିଲ୍ଲା ପରିଷଦ ସଭ୍ୟ। କେତେ ନମ୍ବର ପିଲେ? 17 ନମ୍ବର। ତାପରେ ଆସିଲା କ'ଣ ଯେ 18 ନମ୍ବର କ'ଣ ଦେଇଛି ଦେଖିବା। ବର୍ତ୍ତମାନ ଓଡ଼ିଶାରେ କେତୋଟି ମହାନଗର ନିଗମ ଅଛି? ବର୍ତ୍ତମାନ ଓଡ଼ିଶାରେ କେତୋଟି ମହାନଗର ନିଗମ ଅଛି? ତିନୋଟି ନା ଚାରୋଟି ନା ପାଞ୍ଚଟି ନା ଛଅଟି? କ'ଣ ହେବ? ପାଞ୍ଚଟି। କେତୋଟି? ପାଞ୍ଚଟି। ତାପରେ ଆସିଲା କ'ଣ 19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ପୌର ନିଗମ, ନଗରପାଳିକା, ଜିଲ୍ଲା ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ। ପିଲେ ମନେ ରଖିବ, ଜିଲ୍ଲା ପରିଷଦ। କ'ଣ? ଜିଲ୍ଲା ପରିଷଦ ନୁହେଁ କହିଛି ନା, ମନେ ରଖିବ। ହେଲେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ଗୁଡ଼ାକ କ'ଣ କ'ଣ? ପୌର ନିଗମ, ନଗରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ। କିନ୍ତୁ ନୁହେଁ ଦେଇଛି ନା, ଜିଲ୍ଲା ପରିଷଦ ହେବ ଆନ୍ସର୍। ଓଡ଼ିଶାରେ ଗୋଟିଏ ଗ୍ରାମ ପଞ୍ଚାୟତରେ ୱାର୍ଡ଼ ସଂଖ୍ୟା କେତେ? ଓଡ଼ିଶାରେ ଗୋଟିଏ ଗ୍ରାମ ପଞ୍ଚାୟତରେ ୱାର୍ଡ଼ ସଂଖ୍ୟା କେତେ? 10ରୁ 20 ନା 11ରୁ 25 ନା 15ରୁ 25 ନା ନିର୍ଦ୍ଦିଷ୍ଟ ନାହିଁ? କ'ଣ ହେବ ପିଲି? ମନେ ରଖିବ ପିଲି ଯେ ଆନ୍ସର୍ ହେବ 11ରୁ 25। କ'ଣ ହେବ? 11ରୁ 25 ହେଲା। ତାପରେ ଆସିଲା 21 ନମ୍ବର କ'ଣ ଦେଇଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତରେ ଅନ୍ତର୍ଭୁକ୍ତ ନୁହେଁ? ପଲ୍ଲୀ ସଭା, ଗ୍ରାମ ସଭା, ସରପଞ୍ଚ, ବିଡ଼ିଓ। କ'ଣ ହେବ ପିଲେ? ମନେ ରଖିବ, ଆନ୍ସର୍ଟା ହେବ କ'ଣ? ବିଡ଼ିଓ। କ'ଣ ହେବ? ବିଡ଼ିଓ। ନୁହେଁ ବୋଲି କହିଛି, ବୁଝିଲା ନାହିଁ? ଗ୍ରାମ ପଞ୍ଚାୟତର ଅନ୍ତର୍ଭୁକ୍ତ କ'ଣ କ'ଣ? ପଲ୍ଲୀ ସଭା ଅଛି, ଗ୍ରାମ ସଭା ଅଛି, ସରପଞ୍ଚ ଅଛି, କିନ୍ତୁ ନୁହେଁ ବୋଲି କହିଛି। କ'ଣ ହେବ? ବିଡ଼ିଓ। କ'ଣ ହେବ? ବିଡ଼ିଓ। ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କାହାକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ? ନିମ୍ନୋକ୍ତ ମଧ୍ୟରୁ କାହାକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ? ସରପଞ୍ଚ, ନାୟବ ସରପଞ୍ଚ, ପଞ୍ଚ, ଉପରୋକ୍ତ ସମସ୍ତ। କ'ଣ ହେବ ପିଲେ? ନିମ୍ନୋକ୍ତରୁ କାହାକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ? କ'ଣ ଲେଖିବ ତୁମମାନେ ପିଲେ? ମନେ ରଖିବ, ଉପରୋକ୍ତ ସମସ୍ତ। କ'ଣ? ଉପରୋକ୍ତ ସମସ୍ତଙ୍କୁ ନେଇ କ'ଣ ଗଠିତ ହେବ ଯେ ଗ୍ରାମ ପଞ୍ଚାୟତ ଗଠିତ। ସରପଞ୍ଚ ମଧ୍ୟ ହେବ, ନାୟବ ସରପଞ୍ଚ ମଧ୍ୟ ହେବ, ପଞ୍ଚ ମଧ୍ୟ ହେବ। ସରପଞ୍ଚ ହେବା ପାଇଁ ସର୍ବନିମ୍ନ ବୟସ କେତେ? ସରପଞ୍ଚ ହେବା ପାଇଁ ସର୍ବନିମ୍ନ ବୟସ କେତେ? ପିଲେ ମନେ ରଖିବ, 18 ବର୍ଷ ନା 21 ବର୍ଷ ନା 25 ବର୍ଷ ନା 30 ବର୍ଷ? କେତେ ବର୍ଷ? 21 ବର୍ଷ। ସରପଞ୍ଚ ହେବା ପାଇଁ ସର୍ବନିମ୍ନ ବୟସ କେତେ? 21 ବର୍ଷ। ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ? ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ? 3 ବର୍ଷ ନା 4 ବର୍ଷ ନା 5 ବର୍ଷ ନା 6 ବର୍ଷ? କ'ଣ ହେବ ପିଲେ? ମନେ ରଖିବ ପିଲେ, 5 ବର୍ଷ। କେତେ ବର୍ଷ? 5 ବର୍ଷ। ବହୁତ ଭଲ ଭାବରେ ପାଠ ପଢ଼, MCQ ଗୁଡ଼ାକୁ ବାରମ୍ବାର ଦେଖ, ହେଇଯିବ। ଏବେ ମଧ୍ୟ ସମୟ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ଇଚ୍ଛାଧୀନ କାର୍ଯ୍ୟ ନା ସରି କାର୍ଯ୍ୟ ନୁହେଁ ବା ଇଚ୍ଛାଧୀନ କାର୍ଯ୍ୟ ବୋଲି କହିଛି। ହେଲେ କ'ଣ ହେବ? ଅପସନ୍ ଏ କ'ଣ ଦେଇଛି? ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଗ୍ରାମ୍ୟ ରାସ୍ତା ନିର୍ମାଣ, ପ୍ରାଥମିକ ଶିକ୍ଷାର ପ୍ରସାର, ପାଠାଗାର ଓ କ'ଣ ଗ୍ରନ୍ଥାଗାର ପ୍ରତିଷ୍ଠା। କ'ଣ ହେବ ପିଲେ? ମନେ ରଖିବେ ପିଲେ, ପାଠାଗାର ଓ କ'ଣ ହେବ? ଗ୍ରନ୍ଥାଗାର ପ୍ରତିଷ୍ଠା। ଏଇଟା ହେବ କ'ଣ ଆନ୍ସର୍। ବୁଝିଲା ନା ନାହିଁ? ପାଠାଗାର ଓ ଗ୍ରନ୍ଥାଗାର ପ୍ରତିଷ୍ଠା। ତାପରେ 26 ନମ୍ବର କ'ଣ ଦେଇଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ଗାଁରେ ପାଠାଗାର ନିର୍ମାଣ, କୁଟୀର ଶିଳ୍ପର ପ୍ରତିଷ୍ଠା, ପାନୀୟ ଜଳ ଯୋଗାଣ, କ୍ଲବ ଘର ପ୍ରତିଷ୍ଠା। କ'ଣ ହେବ ପିଲେ? ଯେ ସେ କ'ଣ କହିଛି? ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ ବୋଲି କହିଛି। ପିଲେ ଆନ୍ସର୍ କ'ଣ ହେବ? ଯେ ଅପସନ୍ ସିଟା ହେବ ଆନ୍ସର୍। କ'ଣ ହେବ? Option C. ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତରାଜ ବ୍ୟବସ୍ଥାର ସ୍ତର ନୁହେଁ? ନିମ୍ନୋକ୍ତ ମଧ୍ୟରୁ 27 ନମ୍ବର ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତରାଜ ବ୍ୟବସ୍ଥାର ସ୍ତର ନୁହେଁ? ଜିଲ୍ଲା ପରିଷଦ, ଗ୍ରାମ ସଭା, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ। କ'ଣ ହେବ ପିଲେ?
ସେ କ'ଣ ପଚାରିଛି? ପଞ୍ଚାୟତରାଜ ବ୍ୟବସ୍ଥାର ସ୍ତର ନୁହେଁ ବୋଲି ପଚାରିଛି। କ'ଣ ହେବ ଯେ ଜିଲ୍ଲା ପରିଷଦ ହେବ ନା ଗ୍ରାମ ସଭା ହେବ ନା ପଞ୍ଚାୟତ ସମିତି ହେବ ନା ଗ୍ରାମ ପଞ୍ଚାୟତ ହେବ? କ'ଣ ହେବ? ଅପସନ୍ ହେବ କ'ଣ? ଗ୍ରାମ ସଭା। କ'ଣ ହେବ? ଗ୍ରାମ ସଭା। ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କାହାକୁ ଗ୍ରାମ୍ୟ ସଂସଦ କୁହାଯାଏ? ନିମ୍ନୋକ୍ତ ମଧ୍ୟରୁ କାହାକୁ ଗ୍ରାମ୍ୟ ସଂସଦ କୁହାଯାଏ? ଗ୍ରାମ ପଞ୍ଚାୟତ ନା ଗ୍ରାମ ବିକାଶ ପରିଷଦ ନା ଗ୍ରାମ ସଭା ଓ ପଲ୍ଲୀ ସଭା ନା କ'ଣ ବ୍ଲକ? କେଉଁଟା ହେବ ପିଲେ? ମନେ ରଖିବ, ଅପସନ୍ଟା ହେବ ଗ୍ରାମ ସଭା ଓ ପଲ୍ଲୀ ସଭା। ସିଟା ହେବ କ'ଣ? ଅପସନ୍ ସିଟା ହେବ ଆନ୍ସର୍। ତାପରେ ଆସିଲା କ'ଣ? 28 ନମ୍ବର କ'ଣ ଦେଇଛି ଦେଖିବା ନା 29 ନମ୍ବର, ସରି, 29 ନମ୍ବର ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତର? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତର? ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ, ଗ୍ରାମ ସଭା। କ'ଣ ହେବ ପିଲେ? ମନେ ରଖିବ, ଗ୍ରାମ ପଞ୍ଚାୟତ। କ'ଣ ହେବ? ଗ୍ରାମ ପଞ୍ଚାୟତ। ଯଦି ପଚାରିଲା ତୁମକୁ ଯେ ସର୍ବଶୀର୍ଷ ସଂସ୍ଥା ବ୍ୟବସ୍ଥା କେଉଁଟା କହିଲେ, ସ୍ତର କହିଲେ ତୁମେ କ'ଣ ଲେଖିବ? ଜିଲ୍ଲା ପରିଷଦ ଲେଖିବ। କ'ଣ ଲେଖିବ? ଜିଲ୍ଲା ପରିଷଦ। ଦେଖିବା 30 ନମ୍ବର କ'ଣ ଦେଇଛି। ପଞ୍ଚାୟତରାଜ ବ୍ୟବସ୍ଥାର ମଧ୍ୟମ ସ୍ତରକୁ କ'ଣ କୁହାଯାଏ? ପଞ୍ଚାୟତରାଜ ବ୍ୟବସ୍ଥାର ମଧ୍ୟମ ସ୍ତରକୁ କ'ଣ କୁହାଯାଏ? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ତହସିଲ। କ'ଣ ହେବ? ପଞ୍ଚାୟତ ସମିତି। କ'ଣ? ପଞ୍ଚାୟତ ସମିତି। ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର? ଗ୍ରାମ ପଞ୍ଚାୟତ ନା ଜିଲ୍ଲା ପରିଷଦ ନା ପଞ୍ଚାୟତ ସମିତି ନା ପୌରପାଳିକା? କ'ଣ ହେବ? କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍ ପିଲେ? ମନେ ରଖିବ, ଜିଲ୍ଲା ପରିଷଦ। କ'ଣ? ଜିଲ୍ଲା ପରିଷଦ। ବର୍ତ୍ତମାନ ମୁଁ କହିଥିଲି, ବୁଝିଲା ନା ନାହିଁ? ତାପରେ ଆସିଲା କ'ଣ ଯେ ଓଡ଼ିଶାରେ 32 ନମ୍ବର ପିଲେ, ଓଡ଼ିଶାରେ କେତୋଟି ଜିଲ୍ଲା ପରିଷଦ ଅଛି? ଓଡ଼ିଶାରେ କେତୋଟି ଜିଲ୍ଲା ପରିଷଦ ଅଛି? 15, 20, 30, 35। କେତେ ହେବ ପିଲେ? ଓଡ଼ିଶାରେ କେତୋଟି ଜିଲ୍ଲା ପରିଷଦ ଅଛି? କେଉଁଟା ହେବ ଆନ୍ସର୍ ପିଲେ? ମନେ ରଖିବ, 30ଟି। କେତୋଟି? 30ଟି। ଓଡ଼ିଶାରେ କେତୋଟି ବ୍ଲକ ଅଛି? ଓଡ଼ିଶାରେ କେତୋଟି ବ୍ଲକ ଅଛି? 300 ନା 314 ନା 317 ନା 325? କ'ଣ ହେବ? 314। କ'ଣ ହେବ? 314 ହେବ ପିଲେ ଆନ୍ସର୍। ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କିଏ ପଞ୍ଚାୟତରାଜ ପଞ୍ଚାୟତ ସମିତି କାର୍ଯ୍ୟନିର୍ବାହୀ ଅଧିକାରୀ? ନିମ୍ନୋକ୍ତ ମଧ୍ୟରୁ କିଏ ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ? ପଞ୍ଚାୟତ ସମିତିର ଅଧ୍ୟକ୍ଷ ନା ମଣ୍ଡଳ ଉନ୍ନୟନ ଅଧିକାରୀ ନା ବ୍ଲକ ଗ୍ରାମ ପଞ୍ଚାୟତ ଅଧିକାରୀ ନା ତହସିଲଦାର? କ'ଣ ହେବ ପିଲେ? ମନେ ରଖିବ, ମଣ୍ଡଳ ଉନ୍ନୟନ ଅଧିକାରୀ। ମଣ୍ଡଳ ଉନ୍ନୟନ ଅଧିକାରୀ, ଯାହାକୁ ବିଡ଼ିଓ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ବିଡ଼ିଓ। ତାପରେ ଆସିଲା କ'ଣ ପିଲେ ଯେ 35 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କିଏ ପଞ୍ଚାୟତ ସମିତି ବୈଠକରେ ଅଧ୍ୟକ୍ଷତା କରନ୍ତି ବା କରିଥାନ୍ତି? ନିମ୍ନୋକ୍ତ ମଧ୍ୟରୁ କିଏ ପଞ୍ଚାୟତ ସମିତି ବୈଠକରେ ଅଧ୍ୟକ୍ଷତା କରନ୍ତି? ମଣ୍ଡଳ ଉନ୍ନୟନ ଅଧିକାରୀ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ତହସିଲଦାର, ପଞ୍ଚାୟତ ସମିତିର ଅଧ୍ୟକ୍ଷ। କ'ଣ ହେବ ପିଲେ? କ'ଣ ହେବ? ପଞ୍ଚାୟତ ସମିତିର ଅଧ୍ୟକ୍ଷ କ'ଣ ହେଇଥାନ୍ତି ଯେ ପଞ୍ଚାୟତ ସମିତି ବୈଠକରେ ଅଧ୍ୟକ୍ଷତା କରନ୍ତି। ହେଲେ ପଞ୍ଚାୟତ ସମିତିର ଅଧ୍ୟକ୍ଷ କିଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ ପିଲାମାନେ। ହେଲା, ପଞ୍ଚାୟତ ସମିତିର ଅଧ୍ୟକ୍ଷ କିଏ ବା କାହାକୁ କୁହାଯାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। ତାପରେ ଆସିଲା କ'ଣ? ପଞ୍ଚାୟତ ସମିତି ଅଧ୍ୟକ୍ଷ କିପରି ନିର୍ବାଚିତ ହୁଅନ୍ତି? ପଞ୍ଚାୟତ ସମିତିର ଅଧ୍ୟକ୍ଷ କିପରି ନିର୍ବାଚିତ ହୋଇଥାନ୍ତି? ପ୍ରତ୍ୟକ୍ଷ ଭାବରେ ବ୍ଲକର ଭୋଟରଙ୍କ ଦ୍ୱାରା, ବ୍ଲକ ଅଧୀନସ୍ଥ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଦ୍ୱାରା, ଗ୍ରାମ ପଞ୍ଚାୟତରୁ ନିର୍ବାଚିତ ସମିତି ସଭ୍ୟଙ୍କ ଦ୍ୱାରା, ବ୍ଲକର ସମସ୍ତ ୱାର୍ଡ଼ ସଭ୍ୟ ଏବଂ ସରପଞ୍ଚଙ୍କ ଦ୍ୱାରା। କ'ଣ ହେବ ପିଲେ? ମନେ ରଖିବ ପିଲେ, ଗ୍ରାମ ପଞ୍ଚାୟତରୁ ନିର୍ବାଚିତ ସମିତି ସଭ୍ୟଙ୍କ ଦ୍ୱାରା। ଗ୍ରାମ ପଞ୍ଚାୟତରୁ ନିର୍ବାଚିତ ସମିତି ସଭ୍ୟଙ୍କ ଦ୍ୱାରା କିଏ ନିର୍ବାଚିତ ହୋଇଥାନ୍ତି? ପଞ୍ଚାୟତ ସମିତିର ଅଧ୍ୟକ୍ଷ। ଅପସନ୍ ସିଟା ହେବ ଆନ୍ସର୍। ତାପରେ ଆସିଲା ଯେ 37 ନମ୍ବରର କୋଶ୍ଚିନ୍ କ'ଣ ଦେଇଛି ଦେଖିବା।
ଗ୍ରାମ ପଞ୍ଚାୟତର ଆୟର ଉତ୍ସ ସବୁ କ'ଣ? ଗ୍ରାମ ପଞ୍ଚାୟତର ଆୟର ଉତ୍ସ ସବୁ କ'ଣ? ସେ ଦେଇଛି ଅପସନ୍ ଏରେ ହାଟ, ପୋଖରୀ ଓ ସରକାରୀ ଜମି ନିଲାମରୁ ଆଦାୟ ଅର୍ଥ। ତାପରେ ଦେଇଛି କ'ଣ ବି, ଜଳକର, ଗୃହ କର, ଆଲୋକ କର। ତାପରେ ଅପସନ୍ ସି କ'ଣ ଦେଇଛି? ସରକାରୀ ଅନୁଦାନ। ଅପସନ୍ ଡି ଦେଇଛି ଉପରୋକ୍ତ ସମସ୍ତ। ହେଲେ ଆନ୍ସର୍ ହେବ ପିଲେ, ଉପରୋକ୍ତ ସମସ୍ତ ହେବ ଆନ୍ସର୍। ତାପରେ ଆସିଲା ଯେ 38 ନମ୍ବରର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଜିଲ୍ଲାପାଳ ନା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ ନା ଉପଜିଲ୍ଲାପାଳ ନା ସଭାପତି ବା ଅଧ୍ୟକ୍ଷ? କ'ଣ ହେବ ପିଲେ? ମନେ ରଖିବ, ସଭାପତି ବା ଅଧ୍ୟକ୍ଷ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ହେଲା। କ'ଣ? ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ସଭାପତି। କିଏ? ସଭାପତି। ତାପରେ ଆସିଲା କ'ଣ? ଜିଲ୍ଲା ପରିଷଦର ମୁଖ୍ୟଙ୍କୁ କ'ଣ କୁହାଯାଏ? ଜିଲ୍ଲା ପରିଷଦର ମୁଖ୍ୟଙ୍କୁ କ'ଣ କୁହାଯାଏ? 39 ନମ୍ବର ପିଲେ, କ'ଣ ହେବ? ଜିଲ୍ଲା ପରିଷଦର ମୁଖ୍ୟଙ୍କୁ କ'ଣ କୁହାଯାଏ ଯେ ଜିଲ୍ଲାପାଳ ନା ଜିଲ୍ଲା ଉନ୍ନୟନ ଅଧିକାରୀ ନା ସଭାପତି ନା ଜିଲ୍ଲା ଅଧ୍ୟକ୍ଷ? କ'ଣ କୁହାଯିବ? ଅପସନ୍ ପିଲେ, ଜିଲ୍ଲାପାଳ। କିଏ? ଜିଲ୍ଲାପାଳ। ତାପରେ ଆସିଲା, ଜିଲ୍ଲା ପରିଷଦର ଅଧ୍ୟକ୍ଷ ବା ସଭାପତି କିପରି ନିର୍ବାଚିତ ହୁଅନ୍ତି? ଜିଲ୍ଲା ପରିଷଦର ଅଧ୍ୟକ୍ଷ ବା ସଭାପତି କିପରି ନିର୍ବାଚିତ ହୋଇଥାନ୍ତି? ଜିଲ୍ଲାର ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ଦ୍ୱାରା, ଜିଲ୍ଲାର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟଙ୍କ ଦ୍ୱାରା, ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଭ୍ୟଙ୍କ ଦ୍ୱାରା, ଜିଲ୍ଲାର ସମସ୍ତ ଭୋଟରଙ୍କ ଦ୍ୱାରା। କ'ଣ ହେବ ପିଲେ? ମନେ ରଖିବ ପିଲେ, ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଭ୍ୟଙ୍କ ଦ୍ୱାରା। ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଭ୍ୟଙ୍କ ଦ୍ୱାରା। କ'ଣ ହେବ? ଅପସନ୍ ସିଟା ହେବ ଆନ୍ସର୍। ତାପରେ ଆସିଲା 41 ନମ୍ବର କ'ଣ ଦେଇଛି? 73ତମ ଓ 74ତମ ସମ୍ବିଧାନ ସଂଶୋଧନ ବେଳେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? 73ତମ ଓ 74ତମ ସମ୍ବିଧାନ ସଂଶୋଧନ ବେଳେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ରାଜୀବ ଗାନ୍ଧୀ, ବିଶ୍ୱନାଥ ପ୍ରତାପ ସିଂ, ପି.ଭି. ନରସିଂହ ରାଓ, ଅଟଳ ବିହାରୀ ବାଜପେୟୀ। କ'ଣ ହେବ ପିଲେ ଆନ୍ସର୍? ମନେ ରଖିବ, ପି.ଭି. ନରସିଂହ ରାଓ। କିଏ? ପି.ଭି. ନରସିଂହ ରାଓ। ଅପସନ୍ ସିଟା ହେବ ଆନ୍ସର୍। ତାପରେ ଆସିଲା ପିଲେ ଯେ କ'ଣ 42 ନମ୍ବର ଦେଇଛି, ଦେଖିବା କ'ଣ ଦେଇଛି। 73ତମ ସମ୍ବିଧାନ ସଂଶୋଧନ ଅନୁସାରେ ପଞ୍ଚାୟତରାଜ ବ୍ୟବସ୍ଥାରେ ଅନ୍ୟୁନ କେତେ ଅଂଶ ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ ହେବ? 73ତମ ସମ୍ବିଧାନ ସଂଶୋଧନ ଅନୁସାରେ ପଞ୍ଚାୟତରାଜ ବ୍ୟବସ୍ଥାରେ ଅନ୍ୟୁନ କେତେ ଅଂଶ ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ ହେବ? ମନେ ରଖିବ ପିଲେ, କ'ଣ ଅପସନ୍ ଏ କ'ଣ 1 ବିଭକ୍ତ 4 ଅଂଶ, 1 ବିଭକ୍ତ 3 ଅଂଶ, 1 ବିଭକ୍ତ 2 ଅଂଶ, 1 ବିଭକ୍ତ 5 ଅଂଶ। କ'ଣ ହେବ ପିଲେ ଆନ୍ସର୍? କ'ଣ ହେବ? ମନେ ରଖିବ ପିଲେ ଯେ ଅପସନ୍ ହେବ କ'ଣ? ମନେ ରଖିବ, 1 ବିଭକ୍ତ 3 ଅଂଶ। 1 ବିଭକ୍ତ 3 ଅଂଶ ହେବ କ'ଣ ଆନ୍ସର୍, ମନେ ରଖିବ ହେଲା। ତାପରେ ଆସିଲା 43 ନମ୍ବର କ'ଣ ଦେଇଛି? କେତେତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ବିଧାନରେ ନବମ କ ଓ ଦ୍ୱାଦଶ ଅନୁସୂଚୀ ସଂଯୋଗ କରାଗଲା? କେତେତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ବିଧାନରେ ନବମ କ ଓ ଦ୍ୱାଦଶ ଅନୁସୂଚୀ ସଂଯୋଗ କରାଗଲା? 52ତମ ନା 61ତମ ନା 73ତମ ନା 74ତମ? କ'ଣ ପିଲା ଆନ୍ସର୍? 74ତମ। କ'ଣ ହେବ? 74ତମ। ମନେ ରଖିବ ହେଲା। ତାପରେ ଆସିଲା 44 ନମ୍ବର କ'ଣ ଦେଇଛି ଦେଖିବା। 44 ନମ୍ବର କ'ଣ ଦେଇଛି ଦେଖିବା। କେତେତମ ସମ୍ବିଧାନ ସଂଶୋଧନ ପଞ୍ଚାୟତରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ପ୍ରଦାନ କରିଅଛନ୍ତି? କେତେତମ ସମ୍ବିଧାନ ସଂଶୋଧନ ପଞ୍ଚାୟତରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ପ୍ରଦାନ କରିଛନ୍ତି? 52ତମ ନା 59ତମ ନା 73ତମ ନା 74ତମ? କ'ଣ ହେବ ପିଲେ? ମନେ ରଖିବ ପିଲେ ଯେ ଆନ୍ସର୍ ହେବ କେତେ? 73ତମ। କେତେ? 73ତମ। ତାପରେ ଆସିଲା ଯେ 45 ନମ୍ବରର କୋଶ୍ଚିନ୍ କ'ଣ ଦେଇଛି ଦେଖିବା।
ଭାରତର ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟପାଳ ପ୍ରତି 5 ବର୍ଷରେ ଗୋଟିଏ ଅର୍ଥ ଆୟୋଗ ଗଠନ କରିବେ? ପୁଣି ଆଉଥରେ ପଢ଼ି ଦେଉଛି, ଭାରତର ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟପାଳ ପ୍ରତି 5 ବର୍ଷରେ ଗୋଟିଏ ଅର୍ଥ ଆୟୋଗ ଗଠନ କରିବେ? ଧାରା 243, ଧାରା 244, ଧାରା 245, ଧାରା 256। କ'ଣ ହେବ ପିଲେ ଆନ୍ସର୍? ମନେ ରଖିବ, ଧାରା କେତେ ହେବ? କ'ଣ ହେବ ପିଲେ? ଧାରା 243। କ'ଣ ହେବ? ଧାରା 243 ହେବ ଆନ୍ସର୍। ହେଲା, ଧାରା 243 ହେବ ଆନ୍ସର୍। ତାପରେ ଆସିଲା କ'ଣ ଯେ 46 ନମ୍ବର, ସରପଞ୍ଚଙ୍କ ବିରୋଧରେ ଗ୍ରାମ ପଞ୍ଚାୟତରେ ଅନାସ୍ଥା ପ୍ରସ୍ତାବ କେତେ ଅଂଶ ସଭ୍ୟଙ୍କ ଦ୍ୱାରା ଗୃହୀତ ହେଲେ ସେ ବହିଷ୍କୃତ ହୋଇଥାନ୍ତି? ମନେ ରଖିବ, ସରପଞ୍ଚ ବିରୁଦ୍ଧରେ ଗ୍ରାମ ପଞ୍ଚାୟତରେ ଅନାସ୍ଥା ପ୍ରସ୍ତାବ କେତେ ଅଂଶ ସଭ୍ୟଙ୍କ ଦ୍ୱାରା ଗୃହୀତ ହେଲେ ସେ ବହିଷ୍କୃତ ହୋଇପାରିବ? କ'ଣ ହେବ? ଏକ ତୃତୀୟାଂଶ ନା କ'ଣ ହେବ? ଏକ ଦ୍ୱିତୀୟାଂଶ ନା ଦୁଇ ତୃତୀୟାଂଶ ନା ତିନି ଚତୁର୍ଥାଂଶ? କ'ଣ ହେବ ପିଲେ? କେତେ ଅଂଶ ହେବ ପିଲେ? ଅପସନ୍ କ'ଣ ହେବ ପିଲେ? ଅପସନ୍ ସିଟା ହେବ ଆନ୍ସର୍, ଦୁଇ ତୃତୀୟାଂଶ। କେତେ? ଦୁଇ ତୃତୀୟାଂଶ। ତାପରେ ଆସିଲା 41, 41 କହୁଛେ, 47 ନମ୍ବର। କେତେ ନମ୍ବର? 47 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସରପଞ୍ଚଙ୍କ କାର୍ଯ୍ୟ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସରପଞ୍ଚଙ୍କ କାର୍ଯ୍ୟ ନୁହେଁ? କାର୍ଯ୍ୟ ନୁହେଁ କ'ଣ ହେବ? ଗ୍ରାମ ପଞ୍ଚାୟତ ବୈଠକରେ ଆହ୍ୱାନ କରିବା, ଗ୍ରାମ ପଞ୍ଚାୟତ ବୈଠକରେ ଅଧ୍ୟକ୍ଷତା କରିବା, ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନରେ ଅଂଶଗ୍ରହଣ କରିବା, ପଞ୍ଚାୟତ ସମିତି ବୈଠକରେ ଯୋଗ ଦେବା। କ'ଣ ହେବ ପିଲେ? 47 ନମ୍ବର କୋଶ୍ଚିନ୍ ପିଲେ ମନେ ରଖିବ, ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନରେ ଅଂଶଗ୍ରହଣ କରିବା। ପଞ୍ଚାୟତ ସମିତି ଅଧ୍ୟକ୍ଷ କ'ଣ ନିର୍ବାଚନରେ ଅଂଶଗ୍ରହଣ କ'ଣ ହେବ? କରିବା। ଅପସନ୍ ସିଟା ହେବ ଆନ୍ସର୍। ଅପସନ୍ ସିଟା ହେବ କ'ଣ ଆନ୍ସର୍। ତାପରେ ଆସିଲା 48 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାନଗର ନିଗମ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାନଗର ନିଗମ ନୁହେଁ? କଟକ, ଭୁବନେଶ୍ୱର, ବ୍ରହ୍ମପୁର, ପୁରୀ। କ'ଣ ହେବ ପିଲେ? କେଉଁଟି ମହାନଗର ନିଗମ ନୁହେଁ ବୋଲି କହିଛି। କ'ଣ ହେବ? ପୁରୀଟା ହେବ ଆନ୍ସର୍। ତାପରେ ଆସିଲା କ'ଣ? ଓଡ଼ିଶାର କେଉଁ ମୁଖ୍ୟମନ୍ତ୍ରୀ 1992 ମସିହାରେ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ଶତକଡ଼ା 30% ସ୍ଥାନ ସଂରକ୍ଷଣ କରିଥିଲେ? ଓଡ଼ିଶାର କେଉଁ ମୁଖ୍ୟମନ୍ତ୍ରୀ 1992 ମସିହାରେ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ଶତକଡ଼ା 30% ସ୍ଥାନ ସଂରକ୍ଷଣ କରିଥିଲେ? ଜାନକୀ ବଲ୍ଲଭ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ। କ'ଣ ହେବ ପିଲେ? ମନେ ରଖିବ, ବିଜୁ ପଟ୍ଟନାୟକ। କିଏ? ବିଜୁ ପଟ୍ଟନାୟକ। ତାପରେ ଆସିଲା 50 ନମ୍ବର, କ'ଣ ଦେଇଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ନୁହେଁ? ଜିଲ୍ଲା ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ, ମ୍ୟୁନିସିପାଲିଟି, ମହାନଗର ନିଗମ। 50 ନମ୍ବର ପିଲେ କ'ଣ ହେବ ଆନ୍ସର୍? ଯେ ଜିଲ୍ଲା ପରିଷଦ। କ'ଣ ହେବ? ଜିଲ୍ଲା ପରିଷଦ ହେବ ଆନ୍ସର୍। ନୁହେଁ ବୋଲି କହିଛି ନା, ଜିଲ୍ଲା ପରିଷଦ ହେବ। ତାପରେ 51 ନମ୍ବର କ'ଣ ଦେଇଛି ଦେଖିବା। ମହାନଗର ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ମହାନଗର ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ଅଧ୍ୟକ୍ଷ ନା ସଭାପତି ନା ମେୟର ନା କମିଶନର? କ'ଣ କୁହାଯିବ ପିଲେ? ପିଲେ ମନେ ରଖିବ, ମେୟର। କ'ଣ କୁହାଯାଏ? ମେୟର। ହେଲା। ତାପରେ ଆସିଲା ଯେ 52 ନମ୍ବର କ'ଣ ଦେଇଛି ଦେଖିବା। କ'ଣ? ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କ'ଣ କୁହାଯାଏ? ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କ'ଣ କୁହାଯାଏ? ସଚିବ ନା ଜିଲ୍ଲାପାଳ ନା କମିଶନର ନା ମେୟର? କ'ଣ ହେବ ପିଲେ? ଯେ ମନେ ରଖିବ, କମିଶନର। କ'ଣ କୁହାଯାଏ? କମିଶନର ବୋଲି କୁହାଯାଏ। ତାପରେ ଆସିଲା ଯେ 53 ନମ୍ବର କ'ଣ ଦେଇଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକାର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକାର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ଜନ୍ମ ମୃତ୍ୟୁର ପଞ୍ଜୀକରଣ, ସଂକ୍ରାମକ ରୋଗର ନିୟନ୍ତ୍ରଣ, ପ୍ରାଥମିକ ଶିକ୍ଷାର ପ୍ରସାର, ପାର୍କ ଓ ଖେଳ ପଡ଼ିଆ ନିର୍ମାଣ। ପିଲେ, ଆନ୍ସର୍ ହେବ, ମନେ ରଖିବ ପିଲେ, କ'ଣ? ପାର୍କ ଓ ଖେଳ ପଡ଼ିଆ ନିର୍ମାଣ। ତାପରେ ଆସିଲା କ'ଣ ଯେ 54, ଓଡ଼ିଶାର କେଉଁ ଦିବସକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଇଛି? ଓଡ଼ିଶାର କେଉଁ ଦିବସକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଛି? ଜାନୁଆରୀ 26, ମାର୍ଚ୍ଚ 5, କ'ଣ ମେ 1, ଜୁନ୍ 5। କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍? ମନେ ରଖିବ ପିଲେ, ମାର୍ଚ୍ଚ 5। କ'ଣ ହେବ? ମାର୍ଚ୍ଚ 5କୁ କ'ଣ କରାଯାଇଛି ପିଲେ ଯେ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଛି। ହେଲା। ତାପରେ ଆସିଲା କ'ଣ ଯେ 55 ନମ୍ବର, ଓଡ଼ିଶାର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର କାର୍ଯ୍ୟକାଳ କେତେ ବର୍ଷ? ଓଡ଼ିଶାର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର କାର୍ଯ୍ୟକାଳ କେତେ ବର୍ଷ? 4 ବର୍ଷ ନା 5 ବର୍ଷ ନା 6 ବର୍ଷ ନା 3 ବର୍ଷ? କ'ଣ ହେବ ପିଲେ? ମନେ ରଖିବ ଯେ 5 ବର୍ଷ। କେତେ ବର୍ଷ? 5 ବର୍ଷ। ତାପରେ ଆସିଲା 56 ନମ୍ବର, କ'ଣ ଦେଇଛି? ଓଡ଼ିଶାରେ କାହାର ଜନ୍ମ ଦିବସକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଇଥାଏ? ଓଡ଼ିଶାରେ କାହାର ଜନ୍ମ ଦିବସକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଇଥାଏ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ହରେକୃଷ୍ଣ ମହାତାବ, ବିଜୁ ପଟ୍ଟନାୟକ। କ'ଣ ହେବ ପିଲେ? ମନେ ରଖିବ, ବିଜୁ ପଟ୍ଟନାୟକ। କ'ଣ ହେବ? ବିଜୁ ପଟ୍ଟନାୟକ। ତାପରେ ଆସିଲା, ପ୍ରତ୍ୟେକ ରାଜସ୍ୱ ଗ୍ରାମର ନାଗରିକମାନଙ୍କୁ ନେଇ ଗଠିତ ସଭାକୁ କ'ଣ କୁହାଯାଏ? ପ୍ରତ୍ୟେକ ରାଜସ୍ୱ ଗ୍ରାମର ନାଗରିକମାନଙ୍କୁ ନେଇ ଗଠିତ ସଭାକୁ କ'ଣ କୁହାଯାଏ? ଗ୍ରାମ ସଭା ନା ପଲ୍ଲୀ ସଭା ନା ଗ୍ରାମ ପଞ୍ଚାୟତ ନା ଗ୍ରାମ ଅଦାଲତ? କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍ ପିଲେ? ମନେ ରଖିବ, ପଲ୍ଲୀ ସଭା। କ'ଣ କୁହାଯିବ? ପଲ୍ଲୀ ସଭା। ତାପରେ ଆସିଲା 58 ନମ୍ବର, କ'ଣ ଦେଇଛି? 58, ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକମାନଙ୍କୁ ନେଇ ଗଠିତ ସଭାକୁ କ'ଣ କୁହାଯାଏ? ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକମାନଙ୍କୁ ନେଇ ଗଠିତ ସଭାକୁ କ'ଣ କୁହାଯାଏ? ଗ୍ରାମ ସଭା ନା ପଲ୍ଲୀ ସଭା ନା ଗ୍ରାମ ପଞ୍ଚାୟତ ନା ପ୍ରଜା କୋର୍ଟ? ପିଲେ, ମନେ ରଖିବ, ଗ୍ରାମ ସଭା। କ'ଣ କୁହାଯିବ? ଗ୍ରାମ ସଭା। ତାପରେ ଆସିଲା ଯେ 59 ନମ୍ବର କ'ଣ ଦେଇଛି ଦେଖିବା। 59ର, ଛୋଟ ଛୋଟ ସହରରେ ଗଠିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? ଛୋଟ ଛୋଟ ସହରରେ ଗଠିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? ପୌରପାଳିକା, ନିଗମ, ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌର ସଂସ୍ଥା। କ'ଣ ହେବ ପିଲେ? ମନେ ରଖିବ ପିଲେ, ବିଜ୍ଞାପିତ ଅଞ୍ଚଳ ପରିଷଦ। ଯଦି କୋଶ୍ଚିନ୍ ତୁମମାନଙ୍କୁ ଦେଲା ଯେ ଛୋଟ ଛୋଟ ସହରରେ ଗଠିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବୋଲି କୁହାଯାଏ, ମନେ ରଖିବ ପିଲେ, ଅପସନ୍ ସିଟା ହେବ ଆନ୍ସର୍। ତାପରେ ଆସିଲା 60 ନମ୍ବର, କ'ଣ ଦେଇଛି? ବୃହତ୍ତମ ନଗରୀମାନଙ୍କରେ ଗଠିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ନାମ କ'ଣ? ବୃହତ୍ତମ ନଗରୀମାନଙ୍କରେ ଗଠିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ନାମ କ'ଣ? ବିଜ୍ଞାପିତ ଅଞ୍ଚଳ ପରିଷଦ, ମ୍ୟୁନିସିପାଲିଟି, ମହାନଗର ନିଗମ, ପୌରପାଳିକା। କ'ଣ ହେବ ପିଲେ? ମନେ ରଖିବ, ମହାନଗର ନିଗମ। କ'ଣ କହିଲି? ମହାନଗର ନିଗମ। ତାପରେ ଆସିଲା 61 ନମ୍ବର, 61 ପିଲେ ଦେଖ, 74ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଧାରା 243 ଡବ୍ଲ୍ୟୁରେ କେତୋଟି ବିଷୟ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କୁ ପ୍ରଦାନ କରାଯାଇଛି? ପୁଣି ଆଉ ଥରେ ରିକାଲ କରିଦେଉଛି। 74ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଧାରା 243 ଡବ୍ଲ୍ୟୁରେ କେତୋଟି ବିଷୟ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କୁ ପ୍ରଦାନ କରାଯାଇଛି? 15ଟି ନା 16ଟି ନା 18ଟି ନା 20ଟି? କେତୋଟି ହେବ ପିଲେ? 18ଟି। କେତୋଟି? 18ଟି। ତାପରେ ଆସିଲା କ'ଣ ଯେ 62 ନମ୍ବର କ'ଣ ଦେଇଛି ଦେଖିବା। ମଧ୍ୟମ ଧରଣ ସହରରେ ଗଠିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? ମଧ୍ୟମ ଧରଣ ସହରରେ ଗଠିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? ପୌରପାଳିକା ବା ମ୍ୟୁନିସିପାଲିଟି ନା ନିଗମ ନା ସହରାଞ୍ଚଳ ବିକାଶ ବୋର୍ଡ଼ ନା ବିଜ୍ଞାପିତ ଅଞ୍ଚଳ ପରିଷଦ? କ'ଣ ହେବ ପିଲେ ଯେ ପୌରପାଳିକା ବା ମ୍ୟୁନିସିପାଲିଟି। ମଧ୍ୟମ ଧରଣ କହିଲେ କେଉଁଟା ହେବ?
ପୌରପାଳିକା ବା ମ୍ୟୁନିସିପାଲିଟି ବା ନଗରପାଳିକା ମଧ୍ୟ କହିପାରିବ ତୁମମାନେ, ହେଲା। ତାପରେ ଆସିଲା ଯେ କେତେ ନମ୍ବର ପିଲେ? 63। କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତରାଜ ବ୍ୟବସ୍ଥା ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଲକ୍ଷ୍ୟ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତରାଜ ବ୍ୟବସ୍ଥା ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଲକ୍ଷ୍ୟ ଅଟେ? କ୍ଷମତାର ବିଭାଜନ, କ୍ଷମତାର ପୃଥକୀକରଣ, କ୍ଷମତାର ବିକେନ୍ଦ୍ରୀକରଣ, କ୍ଷମତାର କେନ୍ଦ୍ରୀକରଣ। କ'ଣ ହେବ ପିଲେ? ମନେ ରଖିବ ପିଲେ ଯେ 63ର ଆନ୍ସର୍ ହେବ ପିଲେ କ୍ଷମତାର ବିକେନ୍ଦ୍ରୀକରଣ। କ୍ଷମତାର କ'ଣ ହେବ? ବିକେନ୍ଦ୍ରୀକରଣ। ଅପସନ୍ କ'ଣ ହେବ? ଅପସନ୍ କ'ଣ ହେବ ପିଲେ? 63ର କେଉଁଟା ହେବ? କେନ୍ଦ୍ରୀକରଣ ହେବ ନା ବିକେନ୍ଦ୍ରୀକରଣ ହେବ ପିଲେ? ବିକେନ୍ଦ୍ରୀକରଣ। ଅପସନ୍ ସିଟା ହେବ ଆନ୍ସର୍, ଅପସନ୍ ଡି ହେବନି ପିଲେ, ହେଲା। ତାପରେ ଆସିଲା କ'ଣ ଯେ 64ର କ'ଣ ଦେଇଛି ଦେଖିବା। ସ୍ୱାଧୀନ ଭାରତରେ କେଉଁ ମସିହାରେ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ପ୍ରଚଳନ କରାଯାଇଥିଲା? କୋଶ୍ଚିନ୍ଟା ରିପିଟ୍ କରିଛି ପିଲେ। ସ୍ୱାଧୀନ ଭାରତରେ କେଉଁ ମସିହାରେ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ପ୍ରଚଳନ କରାଯାଇଥିଲା? କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ 1950 ନା 1952 ନା 1956 ନା 1959? କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍ ପିଲେ? 1952। କ'ଣ ହେବ? 1952 ହେବ ପିଲେ ଆନ୍ସର୍। କ'ଣ ହେବ? 1952। ଆମେ ସେତେବେଳେ ପଢ଼ିଥିଲେ, ହେଲା। ସମ୍ବିଧାନର କେଉଁ ଧାରା ଅନୁସାରେ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନସଂଖ୍ୟା ଅନୁପାତରେ ଅନୁସୂଚିତ ଜାତି, ଅନୁସୂଚିତ କ'ଣ ଜନଜାତି ପାଇଁ ସ୍ଥାନ ସଂରକ୍ଷଣ କରାଯିବ? ସମ୍ବିଧାନର କେଉଁ ଧାରା ଅନୁସାରେ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନସଂଖ୍ୟା ଅନୁପାତରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ପାଇଁ ସ୍ଥାନ ସଂରକ୍ଷଣ କରାଯିବ? କ'ଣ ହେବ? 243, 243 ଏ, 243 ସି, 243 ଡି। କ'ଣ ହେବ ପିଲେ? ଆନ୍ସର୍ ହେବ ପିଲେ 65 ନମ୍ବର ପିଲେ ମନେ ରଖିବ 243 ଡି। କ'ଣ? 243 ଡି। ତାପରେ ଆସିଲା କ'ଣ ଯେ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟ ନିର୍ବାଚନ ଆୟୋଗ ପଞ୍ଚାୟତରାଜ ଅନୁଷ୍ଠାନ ପାଇଁ ନିର୍ବାଚନ ପରିଚାଳନା କରିଥାନ୍ତି? ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟ ନିର୍ବାଚନ ଆୟୋଗ ପଞ୍ଚାୟତରାଜ ଅନୁଷ୍ଠାନ ପାଇଁ ନିର୍ବାଚନ ପରିଚାଳନା କରିଥାନ୍ତି? 243 ଏ, 243 ଡି, 243 ଜି, 243 କେ। ପିଲେ ମନେ ରଖିବ ପିଲେ, ଆନ୍ସର୍ ହେବ 243 କେ ହେବ ଆନ୍ସର୍, ହେଲା। ତାପରେ ଆସିଲା କ'ଣ 67, ନିମ୍ନୋକ୍ତ ମଧ୍ୟରୁ କେଉଁ ପଦବୀ ପାଇଁ ନିର୍ବାଚନରେ ପ୍ରାର୍ଥୀ ଦଳୀୟ ସଂକେତ ବ୍ୟବହାର କରିଥାନ୍ତି? ନିମ୍ନୋକ୍ତ ମଧ୍ୟରୁ କେଉଁ ପଦବୀ ପାଇଁ ନିର୍ବାଚନରେ ପ୍ରାର୍ଥୀ ଦଳୀୟ ସଂକେତ ବ୍ୟବହାର କରିଥାନ୍ତି? ପିଲେ ମନେ ରଖିବ, ସରପଞ୍ଚ ପ୍ରାର୍ଥୀ ନା ପଞ୍ଚାୟତ ସମିତି ପ୍ରାର୍ଥୀ ନା ଜିଲ୍ଲା ପରିଷଦ ପ୍ରାର୍ଥୀ ନା ଉପରୋକ୍ତ ସମସ୍ତ? ପିଲେ ଆନ୍ସର୍ ହେବ କ'ଣ ଯେ ପିଲେ ମନେ ରଖିବ, ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ କ'ଣ କରାଯାଇଥାଏ? ଦଳୀୟ ସଂକେତ ବ୍ୟବହାର କରାଯାଇଥାଏ। ତାପରେ ଆସିଲା ଯେ 68 ନମ୍ବର। କେତେ ନମ୍ବର? 68। କ'ଣ ଦେଇଛି ଦେଖିବା। 68ର, ପ୍ରତିବର୍ଷ କେଉଁ ମାସରେ ପଲ୍ଲୀ ସଭା ଅନୁଷ୍ଠିତ ହୋଇଥାଏ? ପ୍ରତିବର୍ଷ କେଉଁ ମାସରେ ପଲ୍ଲୀ ସଭା ଅନୁଷ୍ଠିତ ହୋଇଥାଏ? ଜାନୁଆରୀ ନା ଫେବୃଆରୀ ନା ମାର୍ଚ୍ଚ ନା ଜୁନ୍? କ'ଣ ହେବ ପିଲେ? ଫେବୃଆରୀ। କ'ଣ ହେବ? ଫେବୃଆରୀ ମାସରେ କ'ଣ ହେଇଥାଏ ପିଲେ? ପଲ୍ଲୀ ସଭା ଅନୁଷ୍ଠିତ ହୋଇଥାଏ। ତାପରେ ଆସିଲା ଯେ 69 ପିଲେ କୋଶ୍ଚିନ୍ ଦେଇଛି ଦେଖିବା। ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ବହିଷ୍କାର କରିବା ପାଇଁ ଆଗତ ଅନାସ୍ଥା ପ୍ରସ୍ତାବ ମୋଟ ସମିତି ସଭ୍ୟର କେତେ ଅଂଶ ଦ୍ୱାରା ଗୃହୀତ ହେବା ଆବଶ୍ୟକ? ଅପସନ୍ ଦେଇନାହିଁ ପିଲେ, କିନ୍ତୁ ଆନ୍ସର୍ ହେବ ମନେ ରଖିବ। ସେ ପୁଣି ଆଉ ଥରେ ଦେଇଛି, କୋଶ୍ଚିନ୍ ଦେଇଛି, ମୁଁ ପୁଣି ଆଉ ଥରେ ପଢ଼ି ଦେଉଛି। ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ବହିଷ୍କାର କରିବା ପାଇଁ ଆଗତ ଅନାସ୍ଥା ପ୍ରସ୍ତାବ ମୋଟ ସମିତି ସଭ୍ୟର କେତେ ଅଂଶ କ'ଣ ଦ୍ୱାରା ଗୃହୀତ ହେବା ଆବଶ୍ୟକ? ପିଲେ ମନେ ରଖିବ କ'ଣ? 2/3। କେତେ? 2/3 ହେଲା। କେତେ? 2/3। ଅପସନ୍ ଦେଇନି, ତୁମମାନେ ଏଇଟା ପଢ଼ିଦେବ, ହେଲା। ତାପରେ ଆସିଲା କ'ଣ 69। କ'ଣ 69?
ଏ ଯେଉଁ 69ଟା କ'ଣ ହେଇଛି ଯେ ଏଇଠି ଅପସନ୍ ଦେଇଦେଇ ସେଠି କୋଶ୍ଚିନ୍ଟା ଲେଖା ହେଇଛି ନା, ପ୍ରିଣ୍ଟ ହେଇକି ବାହାରି ପଡ଼ିଛି, କିନ୍ତୁ ସେମ୍ କୋଶ୍ଚିନ୍ ଅଛି। ଆନ୍ସର୍ଟା କ'ଣ ହେବ? ଅପସନ୍ ବି ହିଁ ଆନ୍ସର୍ ହେବ, 2/3। ହେଲା, ବୁଝିଲ କି? କୋଶ୍ଚିନ୍ କ'ଣ କରିଛି? ସେମ୍ ଅଛି, କିନ୍ତୁ ପ୍ରିଣ୍ଟ ବାହାରି ପଡ଼ିଛି, ତମମାନେ ପଢ଼ିଦେବ। ହେଲା, କୋଶ୍ଚିନ୍ଟା ସେମ୍, କିନ୍ତୁ ଆନ୍ସର୍ଟା ହେବ ସେମ୍, 2/3 ହିଁ ହେବ। 69 69 ଅଛି ତ ସେଥିପାଇଁ। ତାପରେ ଆସିଲା କ'ଣ ଯେ 70 ନମ୍ବର। କେତେ ନମ୍ବର? 70। କ'ଣ ଦେଇଛି ଦେଖିବା। କେଉଁ ମସିହାରେ ଓଡ଼ିଶାରେ ଦ୍ୱିତୀୟ ଥର ଜିଲ୍ଲା ପରିଷଦ ଗଠନ ହୋଇଥିଲା? କେଉଁ ମସିହାରେ ଓଡ଼ିଶାରେ ଦ୍ୱିତୀୟ ଥର ଜିଲ୍ଲା ପରିଷଦ ଗଠନ ହୋଇଥିଲା? 1980, 1985, 1990, 1994। କ'ଣ ହେବ? କ'ଣ ହେବ ପିଲେ? 1994। ଅପସନ୍ ଡିଟା ହେବ ଆନ୍ସର୍। କେଉଁ ମସିହାରେ କଟକ ଓ ଭୁବନେଶ୍ୱରକୁ ମହାନଗର ନିଗମ ମାନ୍ୟତା ମିଳିଥିଲା? କେଉଁ ମସିହାରେ କଟକ ଓ ଭୁବନେଶ୍ୱରକୁ ମହାନଗର ନିଗମର ମାନ୍ୟତା ମିଳିଥିଲା? 1990, 1991, 1993, 1994। କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍ ପିଲେ? ମନେ ରଖିବ ଯେ ଆନ୍ସର୍ ହେବ 1994। କେତେ? 1994, 94। ତାପରେ ଆସିଲା ଓଡ଼ିଶାରେ 72 ନମ୍ବର ପିଲେ, ଟିକେ ରୁହ। ଦେଖ, ଓଡ଼ିଶାରେ ଛୋଟ ଛୋଟ ସହରରେ ଗଠିତ ସହରାଞ୍ଚଳ ସ୍ୱାୟତ୍ତ ଶାସନର ନାମ କ'ଣ? ଓଡ଼ିଶାରେ ଛୋଟ ଛୋଟ ସହର ଗଠିତ ସହରାଞ୍ଚଳ ସ୍ୱାୟତ୍ତ ଶାସନର ନାମ କ'ଣ? ତୁମେ କ'ଣ କହିବ ପିଲେ? ଯେ ଅପସନ୍ ଦେଇଛି ବିଜ୍ଞାପିତ ଅଞ୍ଚଳ ପରିଷଦ, ଆଉ କ'ଣ ଦେଇଛି ମନେ ରଖ, ନଗରପାଳିକା, ନିଗମ, ପୌର ସଂସ୍ଥା। କ'ଣ ହେବ ପିଲେ? ଆନ୍ସର୍ ହେବ, ଛୋଟ ଛୋଟ ସହର ଦେଇଛି ନା, ଆନ୍ସର୍ କ'ଣ ହେବ ପିଲେ? ମନେ ରଖିବ ପିଲେ, କ'ଣ? ବିଜ୍ଞାପିତ ଅଞ୍ଚଳ ପରିଷଦ। ତାପରେ ଆସିଲା କ୍ୱେଶ୍ଚିନ୍ ରିପିଟ୍ କରିଛି ପିଲେ, ତୁମମାନେ ପଢ଼ିବ। ମହାନଗର ନିଗମର ପ୍ରତ୍ୟେକ ୱାର୍ଡ଼ରୁ ନିର୍ବାଚିତ ସଦସ୍ୟମାନଙ୍କୁ କ'ଣ କୁହାଯାଏ? ମହାନଗର ନିଗମର ପ୍ରତ୍ୟେକ ୱାର୍ଡ଼ରୁ ନିର୍ବାଚିତ ସଦସ୍ୟମାନଙ୍କୁ କ'ଣ କୁହାଯାଏ? ପଞ୍ଚ ନା, କାଉନସିଲର ନା, କର୍ପୋରେଟର ନା, ପୌରପାଳିକା? କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍? ମନେ ରଖିବ ପିଲେ, 73 ନମ୍ବର କ'ଣ ହେବ? କର୍ପୋରେଟର। କ'ଣ କୁହାଯିବ? କର୍ପୋରେଟର ବୋଲି କୁହାଯାଏ। ତାପରେ ଆସିଲା କ'ଣ? ପୌର ସଂସ୍ଥାର ଅଧ୍ୟକ୍ଷଙ୍କୁ ବହିଷ୍କୃତ କରିବା ପାଇଁ ଆଗତ ଅନାସ୍ଥା ପ୍ରସ୍ତାବ କେତେ ସଭ୍ୟଙ୍କ ଦ୍ୱାରା ଗୃହୀତ ହେବା ଆବଶ୍ୟକ? ପିଲେ, କ'ଣ କହିଛି ଯେ ପୌର ସଂସ୍ଥାର ଅଧ୍ୟକ୍ଷଙ୍କୁ ବହିଷ୍କୃତ କରିବା ପାଇଁ ଆଗତ ଅନାସ୍ଥା ପ୍ରସ୍ତାବ କେତେ ସଭ୍ୟଙ୍କ ଦ୍ୱାରା ଗୃହୀତ ହେବା ଆବଶ୍ୟକ? ଅର୍ଦ୍ଧାଧିକ, 2/3, କ'ଣ ହେବ, 3/4, ଭୋଟ ଦେଇଥିବା ସମସ୍ତ ସଭ୍ୟଙ୍କ ଦ୍ୱାରା। ଅପସନ୍ କ'ଣ ହେବ ପିଲେ? ମନେ ରଖିବ, କେଉଁ ଅପସନ୍ଟି ହେବ ପିଲେ? 2/3। କ'ଣ ହେବ? 2/3। 75, ନିମ୍ନୋକ୍ତ ମଧ୍ୟରୁ କେଉଁ ଅନୁଷ୍ଠାନର ମୁଖ୍ୟଙ୍କୁ ମେୟର କୁହାଯାଏ? ନିମ୍ନୋକ୍ତ ମଧ୍ୟରୁ କେଉଁ ଅନୁଷ୍ଠାନର ମୁଖ୍ୟଙ୍କୁ ମେୟର କୁହାଯାଏ? ବିଜ୍ଞାପିତ ଅଞ୍ଚଳ ପରିଷଦ, ନଗରପାଳିକା, ନଗର ନିଗମ, ଜିଲ୍ଲା ପରିଷଦ। କ'ଣ ହେବ ପିଲେ? ମହାନଗର ନିଗମ। ତାପରେ ଆସିଲା 76 ନମ୍ବର, କ'ଣ ଦେଇଛି ଦେଖିବା। ଓଡ଼ିଶାରେ ଗ୍ରାମ ପଞ୍ଚାୟତ ଗଠନ ପାଇଁ ସର୍ବନିମ୍ନ ଜନସଂଖ୍ୟା କେତେ ହେବା ଆବଶ୍ୟକ? ଓଡ଼ିଶାରେ ଗ୍ରାମ ପଞ୍ଚାୟତ ଗଠନ ପାଇଁ ସର୍ବନିମ୍ନ ଜନସଂଖ୍ୟା କେତେ ହେବା ଆବଶ୍ୟକ? 1500 ନା, 2000 ନା, 2500 ନା, 3000? କ'ଣ ହେବ ପିଲେ? ମନେ ରଖିବ ପିଲେ, କେତେ ହେବ ପିଲେ? 2000। କେତେ ହଜାର? 2000 ହେବା ଆବଶ୍ୟକ। ଅପସନ୍ ସିଟା ହେବ ଆନ୍ସର୍, ତା ନା ବିଟା ହେବ ଆନ୍ସର୍, ସରି, ଅପସନ୍ ବି ହେବ ଆନ୍ସର୍। ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁ ପୁସ୍ତକରୁ ଗ୍ରାମ୍ୟ ଶାସନ ସମ୍ବନ୍ଧରେ ସୂଚନା ମିଳିଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁ ପୁସ୍ତକରୁ ଗ୍ରାମ୍ୟ ଶାସନ ସମ୍ବନ୍ଧରେ ସୂଚନା ମିଳିଥାଏ? ମନୁସଂହିତା, ଅର୍ଥଶାସ୍ତ୍ର, ପୁରାଣ, କୋରାନ। କ'ଣ ହେବ ପିଲେ? କ'ଣ ହେବ? କ'ଣ ହେବ ପିଲେ? ମନେ ରଖିବ, ଅର୍ଥଶାସ୍ତ୍ର, ଅର୍ଥଶାସ୍ତ୍ର। ତାପରେ ଆସିଲା 78, ସମ୍ବିଧାନର ଧାରା 243, କ'ଣ କହିଲେ ପିଲେ? ସମ୍ବିଧାନର 243 ଡ ଅନୁସାରେ ଏକାଦଶ ପରିଚ୍ଛେଦ ଅନୁସୂଚୀରେ କେତୋଟି ବିଷୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ପ୍ରଦାନ କରାଯାଇଛି?
ସମ୍ବିଧାନର ଧାରା 243 ଡ ଅନୁସାରେ ଏକାଦଶ ପରିଚ୍ଛେଦ ବା ଅନୁସୂଚୀରେ କେତୋଟି ବିଷୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ପ୍ରଦାନ କରାଯାଇଛି? 20ଟି ନା 22ଟି ନା 25ଟି ନା 29ଟି? କ'ଣ ହେବ ପିଲି? କ'ଣ ହେବ? ମନେ ରଖିବ ପିଲି, 29ଟି ହେବ ଆନ୍ସର୍। କ'ଣ ହେବ? 29ଟି ହେବ ଆନ୍ସର୍, 29ଟି ହେବ ଅପସନ୍ ଡିଟା ହେବ ଆନ୍ସର୍। ତାପରେ ଆସିଲା 79। ଓଡ଼ିଶା ପଞ୍ଚାୟତରାଜ ଆଇନ ଅନୁସାରେ ସରପଞ୍ଚ ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚିତ ହେବାର କେତେ ବର୍ଷ ମଧ୍ୟରେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରିବ ନାହିଁ? ପୁଣି ଆଉ ଥରେ ପଢ଼ି ଦେଉଛି। ଓଡ଼ିଶା ପଞ୍ଚାୟତ ଆଇନ ଅନୁସାରେ ସରପଞ୍ଚ ବା ସମିତି ସଭ୍ୟଙ୍କ ଅଧ୍ୟକ୍ଷ ବା ଜିଲ୍ଲା ପରିଷଦର ଅଧ୍ୟକ୍ଷ ନିର୍ବାଚିତ ହେବାର କେତେ ବର୍ଷ ମଧ୍ୟରେ ତାଙ୍କ ବିରୁଦ୍ଧରେ କ'ଣ କରାଯିବ? ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରିବ ନାହିଁ। 1 ବର୍ଷ, 2 ବର୍ଷ, 3 ବର୍ଷ, 6 ମାସ। କ'ଣ ହେବ ପିଲି? କ'ଣ ହେବ ଆନ୍ସର୍? ମନେ ରଖିବ ପିଲି, 2 ବର୍ଷ। କ'ଣ ହେବ? 2 ବର୍ଷ ଆନ୍ସର୍ ହେଲା। ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁମାନଙ୍କ ପାଇଁ ପଞ୍ଚାୟତରାଜ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ସ୍ଥାନ ସଂରକ୍ଷିତ ରହିଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁମାନଙ୍କ ପାଇଁ ପଞ୍ଚାୟତରାଜ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ସ୍ଥାନ ସଂରକ୍ଷିତ ରହିଥାଏ? ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ଉପରୋକ୍ତ ସମସ୍ତ। କ'ଣ ହେବ ପିଲେ? ମନେ ରଖିବ, ଉପରୋକ୍ତ ସମସ୍ତ। ଅନୁସୂଚିତ ଜାତି ମଧ୍ୟ ହେଉଛି, ଅନୁସୂଚିତ ଜନଜାତି ମଧ୍ୟ ପାଇଁ ହେଉଛି, ଅନ୍ୟାନ୍ୟ ପଛୁଆ ବର୍ଗ ମଧ୍ୟ ହେଉଛି, କିନ୍ତୁ ଉପରୋକ୍ତ ସମସ୍ତ ହେବ କ'ଣ ଆନ୍ସର୍। ତାପରେ ଆସିଲା 81 ନମ୍ବର। କେତେ ନମ୍ବର? 81। ନିମ୍ନୋକ୍ତ ମଧ୍ୟରୁ ଭାରତରେ କେଉଁଟି ତୃଣମୂଳ ଗଣତନ୍ତ୍ରର ନମୁନା? ନିମ୍ନୋକ୍ତ ମଧ୍ୟରୁ ଭାରତରେ କେଉଁଟି ତୃଣମୂଳ ଗଣତନ୍ତ୍ର ନମୁନା? ସଂସଦ, ବିଧାନସଭା, ପଞ୍ଚାୟତରାଜ ବ୍ୟବସ୍ଥା, କେଉଁଟି ନୁହେଁ? କ'ଣ ହେବ? ପଞ୍ଚାୟତରାଜ ବ୍ୟବସ୍ଥା। କ'ଣ ହେବ? ପଞ୍ଚାୟତରାଜ ବ୍ୟବସ୍ଥା। ତାପରେ ଆସିଲା କ'ଣ? ପୌର ସଂସ୍ଥାମାନଙ୍କରେ ସାଧାରଣତଃ କେତେ ବର୍ଷର ନିର୍ବାଚନ ହୋଇଥାଏ? ପୌର ସଂସ୍ଥାମାନଙ୍କରେ ସାଧାରଣତଃ କେତେ ବର୍ଷ ନିର୍ବାଚନ ହୋଇଥାଏ? 3 ବର୍ଷ ନା 4 ବର୍ଷ ନା 5 ବର୍ଷ ନା 6 ବର୍ଷ? କ'ଣ ହେବ ପିଲେ? 5 ବର୍ଷ। କେତେ ବର୍ଷ? 5 ବର୍ଷ। ତମ କୋଶ୍ଚିନ୍ ମୋଡ଼ିଫାଏ କରୁଛି, ଏପଟ ସେପଟ ବୁଲେଇ ପଚାରୁଛି, ହେଲା। ତାପରେ ଆସିଲା 83। ପୌର ପରିଷଦର ପ୍ରତ୍ୟେକ ୱାର୍ଡ଼ରୁ ନିର୍ବାଚିତ ସଦସ୍ୟଙ୍କୁ କ'ଣ କୁହାଯାଏ? ପୌର ପରିଷଦର ପ୍ରତ୍ୟେକ ୱାର୍ଡ଼ରୁ ନିର୍ବାଚିତ ସଦସ୍ୟଙ୍କୁ କ'ଣ କୁହାଯାଏ? ୱାର୍ଡ଼ ସଦସ୍ୟ ନା କାଉନସିଲର ନା କର୍ପୋରେଟର ନା ପ୍ରତିନିଧି? କ'ଣ ହେବ ପିଲେ? କ'ଣ ହେବ ବୋଲେ ମନେ ରଖିବ ପିଲେ, କାଉନସିଲର। କ'ଣ କୁହାଯିବ? କାଉନସିଲର। ତାପରେ ଆସିଲା, କ୍ଷମତା ବିକେନ୍ଦ୍ରୀକରଣ କହିଲେ କ'ଣ ବୁଝ? 84 ପିଲେ, କ୍ଷମତା ବିକେନ୍ଦ୍ରୀକରଣ କହିଲେ କ'ଣ ବୁଝ? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତାର ବଣ୍ଟନ, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ମଧ୍ୟରେ କ୍ଷମତା ବଣ୍ଟନ, ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ଅଧସ୍ତନ ଅଧିକାରୀଙ୍କୁ କ୍ଷମତା ପ୍ରଦାନ, ସ୍ଥାନୀୟ ସରକାରଙ୍କୁ କ୍ଷମତା ପ୍ରଦାନ। କ'ଣ ହେବ ପିଲେ? ଅପସନ୍ ଡିଟା ହେବ ଆନ୍ସର୍। କ'ଣ? ସ୍ଥାନୀୟ ସରକାରଙ୍କୁ କ୍ଷମତା ପ୍ରଦାନ। ତାପରେ ଆସିଲା କ'ଣ? 85। କ'ଣ? 85, ଲାଷ୍ଟ କ୍ୱେଶ୍ଚିନ୍ ପିଲେ ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ସ୍ଥାନୀୟ ସରକାର ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ସ୍ଥାନୀୟ ସରକାର ନୁହେଁ? ପଞ୍ଚାୟତରାଜ, ପୌରପାଳିକା, ମହାନଗର ନିଗମ, ବିଧାନ ପରିଷଦ। କ'ଣ ହେବ ପିଲେ? ମନେ ରଖିବ, ବିଧାନ ପରିଷଦ ହେବ ଆନ୍ସର୍। ଇଏ ଥିଲା ପିଲେ ତୁମର କ'ଣ ଗୋଟିଏ ଭିଡ଼ିଓରେ ତୁମମାନଙ୍କର କ'ଣ ରହିଲା ଯେ ସ୍ୱାୟତ୍ତ ଶାସନ ବା ସ୍ଥାନୀୟ ସରକାରର କ'ଣ ଗଲା ପିଲେ MCQ, 50ଟା MCQ ଆମେ କ'ଣ କଲେ? ଆଲୋଚନା କଲେ। ତୁମମାନେ ଭିଡ଼ିଓଟାକୁ ଦେଖ, ଲାଇକ୍ କର, ସେୟାର କର, କମେଣ୍ଟ କର। ଏଥିରୁ କୋଶ୍ଚିନ୍ ବାହାରେ ବନିବାର ନାହିଁ। Thank you, bye.